ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଲାଞ୍ଜିଗଡରେ କଂଗ୍ରେସର ପଥପ୍ରାନ୍ତ ସଭା ଅନୁଷ୍ଠିତ। ଲାଞ୍ଜିଗଡ଼ରୁ ଫଟୋ ନ୍ୟୁଜ୍ର ରିପୋର୍ଟ। ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ କମିଟି ଦ୍ୱାରା ଆୟୋଜିତ ପଥପ୍ରାନ୍ତ ସଭାରେ ବହୁ ସଂଖ୍ୟକ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ ବେଦାନ୍ତର ପାରିପାର୍ଶିକ ବିକାଶ ସହିତ ବସନ୍ତପଡ଼ା, ବନ୍ଦଗୁଡ଼ା, ସିନ୍ଦିବାହାଲି ଭଳି କିଛି ଗାଁକୁ ବିସ୍ଥାପିତ କରି ପରିବାର ବର୍ଗଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ନିୟମଗିରିଠାରେ ବସବାସ କରୁଥିବା ଝରଣିଆ ଆଦିବାସୀମାନଙ୍କ ବିକାଶ ପାଇଁ ଜଗନ୍ନାଥପୁରଠାରୁ ଏକ ଶୋଭାଯାତ୍ରାରେ ବାହାରି ବେଦାନ୍ତ ମୁଖ୍ୟ ଫାଟକରେ ବର୍ଷିଲେ ଭକ୍ତଚରଣ ଦାସ। ସେ ସେଠାରେ କହିଲେ ଯେ 24 ବର୍ଷର ବିଜେଡି ସରକାର ଅଞ୍ଚଳର ବିକାଶ ପାଇଁ କିଛି କରିନଥିବା ବେଳେ ଏବେର ବିଜେପି ସରକାର ମଧ୍ୟ କିଛି କରୁନାହାନ୍ତି। ଆଦିବାସୀ ଜନଜାତିର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ ସରକାର ଆଦିବାସୀଙ୍କ ବିକାଶ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲାଞ୍ଜିଗଡ଼ରେ ପହଞ୍ଚି ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ କଂଗ୍ରେସର ବରିଷ୍ଠ ନେତା ତଥା ପିସିସି ସଭାପତି ଭକ୍ତଚରଣ ଦାସ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପଦଯାତ୍ରାରେ ବ୍ଲକ କଂଗ୍ରେସ ସଭାପତି ବିଜୟ ନାୟକ ସଭାପତିତ୍ୱ କରିଥିଲେ। ଏହି ପଦଯାତ୍ରାରେ ବରିଷ୍ଠ କଂଗ୍ରେସ ନେତ୍ରୀ ଦ୍ରୌପଦୀ ମାଝୀ, ସିଦ୍ଧାର୍ଥ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ମୁରଲୀଧର ନାୟକ, ଡକା ମାଝୀ, ସୁରେନ୍ଦ୍ର ମାଝୀ, ସଦାନନ୍ଦ ନାୟକ, ମହିଳା ସଭାନେତ୍ରୀ ଶାନ୍ତି ହରିଜନ, ମନୋଜ କୁମାର ରାଉତ, ଟି ପ୍ରଭାକର ରାଓ, ପୂର୍ଣ୍ଣଚନ୍ଦ୍ର ଗୌଡ଼, କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସମେତ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ। ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଯେ ରାଜ୍ୟ କଂଗ୍ରେସର ପିସିସି ପଦବୀରେ ଭକ୍ତଚରଣ ଦାସଙ୍କୁ ମନୋନୀତ କରିବା ଉଭୟ ବିଜେଡି ଏବଂ ବିଜେପି ପ୍ରତି ସୁହାଇବା ଭଳି ହୋଇଛି। ଭକ୍ତ ଦାସ କଂଗ୍ରେସ ଭବନରେ ପ୍ରବେଶ କରିବା ପରେ ତାଙ୍କ ପଦବୀରେ ଥିବା ଶରତ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ପିସିସି ପଦବୀକୁ ସମାଲୋଚନା କରିବା ଭକ୍ତ ଦାସଙ୍କର ଏକ ହାସ୍ୟାସ୍ପଦ ମନ୍ତବ୍ୟ। ଆଦିବାସୀଙ୍କ କାର୍ଡ ଖେଳି ଭକ୍ତ ଦାସ ମହମ୍ମଦ ମୁକିମଙ୍କୁ ପଛରେ ପକାଇ ଏହି ପଦ ହାସଲ କରିପାରିଛନ୍ତି। ବାସ୍ତବରେ କୋଷ୍ଟାଲ ନେତାଙ୍କୁ ଅଣଦେଖା କରି ଏକ ସୁସ୍ଥ ଓଡ଼ିଶା କଂଗ୍ରେସ ଗଠନ କରିବା ଏକ ପ୍ରକାର ସମ୍ଭବ ନୁହେଁ। ତେଣୁ ଭକ୍ତ ବାବୁ କୋଷ୍ଟାଲର ନେତାମାନଙ୍କୁ କିଭଳି ତାଙ୍କ ସପକ୍ଷରେ ରଖିପାରିବେ, ଏହା ଏକ ତାଙ୍କ ପ୍ରତି ଗୁରୁଦାୟିତ୍ୱ। ଏହା ଫଟୋ ନ୍ୟୁଜ୍ର ନିଜସ୍ୱ ସମୀକ୍ଷା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀ ଏବଂ ଭୁବନେଶ୍ୱରରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ।